ଜେକେବିକେରେ ପ୍ରେସିଡେଣ୍ଟ ଥିଲି ଏବଂ ଛାତ୍ର ଜନତାରେ ବହୁତ ବର୍ଷ କାମ କରିଥିଲି। ଏଇ ଗତ କିଛି ଦିନ ହେବ ମୁଁ ଯୁବ ଜନତାରେ ସାଧାରଣ ସମ୍ପାଦକ ପାଇଥିଲି। ମୋତେ ଆଜ୍ଞା ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଥିଲୁ ଏବଂ ଗର୍ବ କରୁଥିଲୁ ଯେ ଭାରତବର୍ଷରେ କେବେ ନା କେବେ କେଉଁଠି ଶୃଙ୍ଖଳିତ ଦଳ ହିସାବରେ ଥିଲା, ଏବିକା ଯଦି ଆପଣ ହିସାବ କରିବେ ଭାରତବର୍ଷରେ ସବୁଠୁ ବିଶୃଙ୍ଖଳା ଦଳ, ଯିଏକି ନିଜ ନିଜ ଭିତରେ ଖାଲି କାଦୁଅ ଫିଙ୍ଗା ଫିଙ୍ଗି ଆଉ ନିଜର ନେତାମାନଙ୍କୁ ଯିଏ ସ୍ୱର ଉଠେଇବ। ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣ ଓଡ଼ିଶାରେ ଯେଉଁ ଯୁବକ ଛାତ୍ରମାନେ ଅଛନ୍ତି, ଯେଉଁମାନେ ଆମେ ଯେମିତି ଲଢ଼ୁଥିଲୁ ସେମାନେ ବର୍ତ୍ତମାନ ଲଢ଼ୁଛନ୍ତି ବିଜୁ ଜନତା ଦଳ ପାଇଁ। ଆପଣ ଥରେ ଯଦି ଆପଣଙ୍କର ପାଣ୍ଡିଆନ ବିରୁଦ୍ଧରେ ଆପଣ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ଏଇଟା ଆଶ୍ୱାସନା ନୁହେଁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସିଏ ତାର କିଛି ସମୟ ପରେ ତାଙ୍କୁ ଦଳରୁ କଢ଼ାଯିବ। ଆଉ ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଭଲ ପାଇ ଆମେ ଦଳକୁ ଆସିଥିଲୁ, ଯଦି ସିଏ କ୍ଲିଅର କରିସାରିଲେଣି ଯେ ବିଜୁ ଜନତା ଦଳରେ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ କୌଣସି ଭୂମିକା ନାହିଁ, ତାହେଲେ କାହିଁକି ଯେତେବେଳେ ଭିକେ ପାଣ୍ଡିଆନକୁ କିଏ ଗାଳି କରୁଛି, ଭିକେ ପାଣ୍ଡିଆନ ବିରୁଦ୍ଧରେ କିଏ କ'ଣ କହୁଛି, ତାକୁ ସସପେଣ୍ଡ କରାଯାଉଛି କାହିଁକି? କାରଣ ସିଏ ତ ଆମ ଦଳର କୌଣସି ମେମ୍ବର ନୁହେଁ, ତ କାହିଁକି ତାଙ୍କୁ ଏତେ ହଟ୍ ହେଉଛି? ଆଉ ଯଦି ଯେଉଁ 2024-25 ପରଠାରୁ ଯେତେବେଳେ ଇଲେକ୍ସନ୍ ସରିଲା 24 ମସିହାରେ, ସେତେବେଳେ ନିଜେ ନବୀନ ବାବୁ ଆସି କହିଲେ ଏବଂ ସେଇ ଯେଉଁ ମହାଶୟ କହିଥିଲେ ଯେ ମୁଁ ଦଳରେ କୌଣସି ପଦବୀରେ ରହିବାକୁ ଚାହୁଁନି, ମୁଁ ସନ୍ନ୍ୟାସ ନେବାକୁ ଚାହୁଁଛି, ତାହେଲେ 24 ସରିଲା ପରେ 2025ରେ ଯେଉଁ କଥାଟି ଏବେ ବାହାରିଛି, ଯାହାକୁ ଆମକୁ ଆଶ୍ଚର୍ଯ୍ୟ ବ୍ୟଥିତ କରୁଛି ଯେ ଗୋଟିଏ ଫଣ୍ଡ ଖୋଲାଯାଇଛି ଏବଂ ସେ ଫଣ୍ଡରେ ସିଏ ହେଲେ ହେଡ଼୍ ଟ୍ରଷ୍ଟି ପ୍ରେସିଡେଣ୍ଟ, ଏଇଟା କେମିତି ସମ୍ଭବପର? ଯଦି ତୁମେ ଦଳରେ କିଛି ନାହଁ, ପଦବୀରେ କିଛି ନାହଁ, ତାହେଲେ ଏଇଥିପାଇଁ ସନ୍ନ୍ୟାସ ନେଇଥିଲ କି? ଆମେ ଏଇଥିପାଇଁ କହୁଥିଲୁ ଯେ ଆମେ ଯଦି ଦେଖିବା ଆଜ୍ଞା, 2024ର ଯଦି ହାରିଛି ଦଳ, ତାହେଲେ ସମ୍ପୂର୍ଣ୍ଣ ମୁଁ କହିବି ଏଇଟା ଶ୍ରେୟ ହେଲା ଭିକେ ପାଣ୍ଡିଆନ। ଯଦି ଆଜି ହାରିଛି, ତାହେଲେ ଓଡ଼ିଶାବାସୀ ଭିକେ ପାଣ୍ଡିଆନକୁ ବିରୋଧ କରିକି ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କିଭଳି ଭାବରେ ଯେ ଯଦି ନବୀନ ବାବୁଙ୍କୁ ଏତେ ଭଲ ପାଇବା ଥିଲା, ତାହେଲେ ଭୋଟ ଗଲା କୁଆଡ଼େ? ସେ ଭୋଟ ସବୁଯାକ ପଡ଼ିଛି ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ। ମୁଁ ଦେଉଛି, ଆଉ ଆମ ଜଣେ ସାନ ଭାଇ ଈଶ୍ୱର ମହାରଣା, ଯିଏକି ଛାତ୍ରର ରାଜ୍ୟ ସାଧାରଣ ସମ୍ପାଦକ ଅଛି, ସିଏ ମଧ୍ୟ ଦେଉଛି।
ଆଗକୁ ଏଭଳି ଅନେକ ଛାତ୍ର ଯୁବ ନେତା ବିଜେଡି ଛାଡ଼ିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଛାଡ଼ିବେ ନ ଛାଡ଼ିବେ, ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଯୁବ ଛାତ୍ରମାନେ ଆମର ଓଡ଼ିଶା ସାରା କୋଣ ଅନୁକୋଣରେ ଅଛନ୍ତି, ଯିଏ ବିଜୁ ଜନତା ଦଳ ପାଇଁ ଲଢ଼ୁଛନ୍ତି, ସେମାନେ ପ୍ରଶ୍ନ ପଚାରନ୍ତୁ ଭିକେ ପାଣ୍ଡିଆନର ବିଜୁ ଜନତା ଦଳର ଭୂମିକା କ'ଣ। ଯଦି ପଚାରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଦଳରୁ କଢ଼ାଯିବ, ଆପଣଙ୍କର କିଛି ବିଚାର କରାଯିବନି।